ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ମାନେ 20 ମାର୍ଚ୍ଚ। ଆଉ ଆଜି ତ ବହୁତ ବର୍ଷା ହଉଥିଲା ସବୁଆଡେ। ଆଉ ଏ ମେଘୁଆ ପାଗରେ ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ବୁଲିବା ପାଇଁ ଚାନ୍ଦିପୁର। ତ ଭିଡିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମ କାରଟା ନା ଆମ ଶାଶୁଘର ପାଖରେ ରୁହେ, ତ ଆମେ ସେଇଠିକି ଆମ କାର ଆଣିବା ପାଇଁ ଯାଇଥିଲୁ, କାହିଁକି ନା ଯୋଉଠି ଭଡା ରହୁଛି ମୁଁ, ସେଠି କାର ରଖିବା ପାଇଁ ଜାଗା ନାହିଁ। ତ ଏଇଠି ହିଁ ରୁହେ ରାଣୀପାଟଣାରେ। ତ ସେଠି ଯାଇକି ରିସୁ ପହଞ୍ଚିଲା ପରେ ତାକୁ ଦେଖିକି ସମସ୍ତେ କେମିତି ଖୁସି ହେଇଯାଇଥିଲେ ଦେଖନ୍ତୁ।
এখানে ଗାମୁଛା ପକେଇକି ଆରକୁ ଆସିଛୁ ଲୁଚି ଲୁଚିକା।
ଶୀତ ଲାଗୁଛି।
ଖୋଲା ଜୁତା, ଖୋଲା ଜୁତା, ଖୋଲା, ପଳେଇବା, ପଳେଇବା, ପଳେଇବା। ସରପ୍ରାଇଜ, ମମିକୁ ସରପ୍ରାଇଜ ପାଟିଛୁ।
ବୁଲା ମନେ ପକଉଥିଲା, ଆସିଗଲା।
ମୁଁ ଠିଆ ଆସିଲା।
ଖୁସି ଦେଖ, ତା ଖୁସି କେତେ ଦେଖ। ଆଜି ବୁଲୁ କଥା ପଡୁଛୁ, ମନେ ପଡିଲା, ତାକୁ ଭିଡିଓ କଲ୍।
ବାବା, ଦେଖ କିଏ ଆସିଛି ମୋବାଇଲ। କାକି ବ୍ଲଗ କରିଛନ୍ତି ବୋଲି ଗାମୁଛା ପିନ୍ଧିଦେଲେ।
ଦେଖି ଦେଖି, ବୁଲା ଟିକେ ଚାଲିବା ତ। ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ଟିକେ ଟିକେ। ମା, ତ ଦେହ ହାତ ଏତେ ଥଣ୍ଡା।
ମୋର ଥଣ୍ଡା ବାଇକ୍ ଆସିଥିବ।
ତୋ ମାମୁଁ ଘରୁ ଆଇଲୁ ତୁ ଉଡ଼ି ପଡୁଛୁ କେନେ?
ଏତେ ମତେ ଶୀତ ଲାଗୁଛି।
ଶୀତ ଲାଗୁଛି।
ଏଇ।
ତ ଗାଡ଼ି ନେଇକି ପଳେଇ ଆସିଲୁ ସେଠୁ ବାହାରିକି। ଡେରି ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ବୋଧେ। ଆଉ ତ ଚାଲନ୍ତୁ ଦେଖିବା କ'ଣ କେମିତି, ମାନେ ବର୍ଷା ହେଉଛି କି ନାହିଁ। ପାଗ ତ ବଢ଼ିଆ ଦେଇଛି। ଏଇ ପାଗରେ ବୁଲିବା ପାଇଁ ବଢ଼ିଆ ମଜା ଲାଗେ। ଆମେ ଆଗରୁ ବାହାଘର ପୂର୍ବରୁ ସବୁବେଳେ ଏମିତି ପାଗ କରିବ ମାନେ ଚାଲ, ବାଇକ୍ ଧର, ଚାନ୍ଦିପୁର ଚାଲ ଓଦା ହେଇକି। ଏବେ ଛୁଆ ହେଇଗଲାଣି ନା, ଓଦା ହେଇଗଲେ ଦେହ ଖରାପ ହବ। ତ ଯାହା ବି ହେଲେ ଛୁଆର ସେଫ୍ଟି ଆଗେ ଦେଖିବା ପାଇଁ ପଡ଼ିବ। ଟିକେ ଚାଲନ୍ତୁ ଦେଖିବା। ଗାଡ଼ିରେ ପ୍ରେସର ନାହିଁ ପରା, ଗାଡ଼ିରେ ଟିକେ ପ୍ରେସର ଦବା, ତାପରେ ବାହାରିବା। ଆଉ ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠୁ ଆରମ୍ଭ ହେଲା ଚାନ୍ଦିପୁରର ଇଏ ନା କଣ? ରିଶୁ, ଆମେ କୋଉଠିକି ଯାଉଛେ?
ଚାନ୍ଦିପୁର ଯାଉଛେ। ଚାନ୍ଦିପୁରରେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇଦେବା।
ହଁ, ଚାନ୍ଦିପୁର ଆମେ ଯାଉଛେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ଆହା, ବାହାରେ କେତେ ସୁନ୍ଦର ମୌସମ କରିଛି, ପୁରା ଥଣ୍ଡା ଥଣ୍ଡା ପାଗ। ପହଞ୍ଚିକି ସେଠି କଫି କି ଚା କ'ଣ ମିଳୁଥିବ, ମୁଁ ପିଇବି।
ଆମେ ଆସିକି ଚାନ୍ଦିପୁରରେ ପହଞ୍ଚି ଗଲୁ। ଆଉ ଆଜି ନା ବେଶୀ ଭିଡ଼ ନଥିଲା, କାହିଁକି ନା ଏକ ତ ବୁଧବାର, ଶନିବାର, ରବିବାର ହେଇଥିଲେ ବେଶୀ ଭିଡ଼ ହେଇଥାନ୍ତା। ପୁଣି ଦୁଇରେ ବର୍ଷା ପାଗ ହେଇଛି ନା, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ଆଉ ବର୍ତ୍ତମାନ ତ କିଛି ଟୁରିଷ୍ଟ ଟାଇମ୍ ନୁହେଁ ଆସିବାର, ତ ସେଥିପାଇଁ ଟିକେ କ୍ରାଉଡ କମ୍ ଥିଲା। ତ କ୍ରାଉଡ କମ୍ ରହିଲେ ହିଁ ଭଲ ଲାଗେ, ଟିକେ ଭିଡ଼ିଓ ଫଟୋ ଫଟୋ କରିବା ପାଇଁ ଟିକେ କମ୍ଫର୍ଟେବୁଲ ଲାଗେ। ମତେ ତ ଭଲ ଲାଗେ ଟିକେ ଅଳ୍ପ ଲୋକ ରହିଲେ। ତ ଚାଲନ୍ତୁ ଦେଖିବା ଭିତରେ ପାଣି ଅଛି କି ନାହିଁ। ମତେ ତ କାହିଁ ଲାଗୁନି ପାଣି ଥିବ ବୋଲି, କାହିଁକିନା ପାଣିର ସାଉଣ୍ଡ ହିଁ କିଛି ନାହିଁ। ତ ଦେଖିବା ଚାଲନ୍ତୁ ପାଣି ଅଛି କି ନାହିଁ, କେତେ କଣ ଦୋକାନ ବଜାର ଆଜି ତ ଲାଗୁନି ସେମିତି ପଡିଥିବ ବୋଲି। ତ ଦେଖିବା, ବନ୍ଦ ଅଛି ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କଣ ଅଛି, ଖିଆ ପିଆ କଣ କରୁଛେ କଣ ନାହିଁ, ଆଗକୁ ଦେଖିବେ। ତ ଭିଡିଓଟିକୁ ନିହାତି ଭାବରେ ପୁରା ଦେଖନ୍ତୁ। ତ ଏଠି ପହଞ୍ଚିଗଲା ପରେ ମୁଁ କଫି ପିଇବା ପାଇଁ ଗୋଟେ ଷ୍ଟଲକୁ ଯାଇଥିଲି। ଆଉ ସେଠି ଜଣେ ମଉସା ଥିଲେ, ଆଉ ସେ ମଉସା ଜଣକ ବହୁତ ହି ଫ୍ରେଣ୍ଡଲି। ରିସୁ ନା ତାଙ୍କ ସହିତ ସାଙ୍ଗେ ସାଙ୍ଗ ମିଶିଗଲା ଆଉ ସେମାନେ ଦି ଜଣ ଫ୍ରେଣ୍ଡ ହେଇଗଲେ। ତାଙ୍କ ସହିତ ରିସୁ ବସିକି ବହୁତ ସାରା କଥା ହେଲା, ବହୁତ ମସ୍ତି କରୁଥିଲେ ସେ ମଉସା ଜଣକ ତା ସହିତ। ତ ମତେ ଟିକେ 10 ମିନିଟ ଟାଇମ ମିଳିଗଲା ଏକୁଟିଆ ବସିକି ଶାନ୍ତିରେ କଫି ପିଇବା ପାଇଁ। ଏଇଠି ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। ସମୁଦ୍ର ତ ଆମର ଚାନ୍ଦିପୁରର ହାଇଡ୍ ଆଣ୍ଡ ସିକ୍ ସମୁଦ୍ର ବୋଲି କୁହା ହୁଏ ତାକୁ। ତ କେତେବେଳେ ଆସେ କେତେବେଳେ ଯାଏ ପାଣି, ତାର ଠିକ ନଥାଏ। ତ ଏଇଠି ମୋର କଫି ଆସିକି ପହଞ୍ଚି ଯାଇଥିଲା। ଆଉ ରିସୁ ସେପଟେ ସେ ମଉସା ସାଙ୍ଗରେ ଖେଳୁଥିଲା, ଆଉ ମତେ ଟିକେ ଟାଇମ ମିଳିଯାଇଥିଲା ଏକୁଟିଆ ଶାନ୍ତିରେ ବସିକି କଫି ପିଇବା ପାଇଁ। ଆଉ ଏଇ ଯୋଉ ପବନର ଆଉ ମୌସମର ମଜା ନେଇକି ମୁଁ ଟିକେ କଫି ପିଇ ଦେଇଥିଲି ଏନ୍ଜୟ କରିକିନା। ଆଉ କଫିଟା ବହୁତ ହିଁ ଟେଷ୍ଟି ଥିଲା। 20 ଟଙ୍କା ପ୍ରାଇସ୍ ଥିଲା କଫିର, ତ ଚଳିବ, କିନ୍ତୁ ଟେଷ୍ଟ ଭଲ ଥିଲା। ମାଉସୀ ମଉସା ଜଣକ ବହୁତ ହି ଫ୍ରେଣ୍ଡଲି। ଏଠି ମଣ୍ଟୁ ଚିପ୍ସ ହେଇକି ଆଣିକି ପହଞ୍ଚିଗଲେ, କାହିଁକିନା ରିସୁ ବାଟରେ ଆସିଲା ବେଳେ ଆପଣମାନେ ଶୁଣିଥିଲେ, ସେ କହୁଥିଲା ଯେ ମୁଁ ପହଞ୍ଚିଲା ମାତ୍ରେ ହିଁ ମ୍ୟାଙ୍ଗୋ ଜୁସ୍ ପିଇବି। ତ ତା ପାଇଁ ମାଜା ଅଣା ହେଇଥିଲା ଆଉ ଚିପ୍ସ ଅଣା ହେଇଥିଲା। ସେ ମଉସାଙ୍କ ସହିତ ଲାଗୁଛି ଦେଖନ୍ତୁ। ସେ ଯାହା ସହିତ ମିଶିଯାଏ ନା, ସେ ସେତିକି ସମୟ ସେଇ ଲୋକଟାକୁ ହିଁ ପୁରା ପରିଶାନ କରିଦିଏ ଯେ ମତେ ଏଇଟା ମୋ କାମ କର, ମତେ ସୁସୁ କରେଇ ଦିଅ, ମତେ ପାଣି ପିଏଇ ଦିଅ। ତ ସେ ମଉସାଙ୍କ ସହିତ ବି ସେୟା ହିଁ କରୁଥିଲା। ତାଙ୍କୁ ହିଁ କହୁଥିଲା ଯେ ମୋର ଚିପ୍ସ ପ୍ୟାକେଟ ଖୋଲ, ଏଟା କର।
ତ ଏଇଠି ମୁଁ ଯାଇକି ଖାଇବି ବୋଲି ଦେଖୁଥିଲି। ମାଛ ଥିଲା, ପମ୍ପଲେଟ ମାଛ ଥିଲା, ଆଉ ସବୁ କ'ଣ ମାଛ ଥିଲା ତା ନାଁ ମୁଁ ଜାଣିନି। କଙ୍କଡ଼ା ଥିଲା, ଯୋଉଗୁଡ଼ାକି ସବୁ ମରିଯାଇଥିଲା। କଙ୍କଡ଼ା ଖାଇବି ବୋଲି ପ୍ରଥମେ ଭାବିଥିଲି, କିନ୍ତୁ ତାପରେ ସେମାନେ କହିଲେ ଯେ କଙ୍କଡ଼ା ଓନ୍ଲି ଫ୍ରାଏ କରିକି ଦେବେ, ମାନେ ସେମିତି କଷା କରିବେନି। ତ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ତ ମୁଁ ଡିସାଇଡ୍ କଲି ଯେ ଚିଙ୍ଗୁଡ଼ି ଫ୍ରାଏ ଖାଇବି ବୋଲି, ତ ତାକୁ ଅର୍ଡ଼ର ଦେଇ ଦେଇଥିଲି।
କଣ?
ମଣ୍ଟୁ ଏଇଠି ଅଣ୍ଡା ଆମଲେଟ୍ ଆଣିକି ଖାଉଛନ୍ତି।
ଖାଇବ।
ରିସୁକୁ ବି ଖୁଆଇବେ ବୋଲି କହିଲେ। ତାର ଇନଫେକ୍ସନ୍ ଅଛି ବୋଲି ଡକ୍ଟର ମନା କରିଥିଲେ, କିନ୍ତୁ ତାର ଭେଣ୍ଡିରେ ଇନଫେକ୍ସନ୍, ଅଣ୍ଡା ଫଣ୍ଡାରେ କିଛି ଇନଫେକ୍ସନ୍ ନୁହେଁ। ତ ସେ ଅଣ୍ଡା ଖାଇପାରିବ। ତ ସେ ସେଠି ବାପ ପୁଅ ମିଶିକି ଅଣ୍ଡା ଆମଲେଟ୍ ଖାଇଦେଲେ।
କିଛି ହଉନି। ଦିଅ ଦେଖିବ, ଅଳ୍ପ ଦିଅ। ରିସୁ, ତୋ ସାଙ୍ଗ ପରା, ଖାଇତେ ଦଉନୁ। ତୋ ସାଙ୍ଗ ପରା ସେ, ଡରୁଛୁ କାହିଁକି? ଆସ ଆସ ଆସ, ଆଇଲା ଆଇଲା। ତୁ ଡାକିଲୁ ପରା ତାକୁ। ଏ ଦୂରରୁ ଦୂରରୁ କଥା। ଦେଖିଦବ ଅମଲେଟ୍ ଟିକେ। ମୋ ଚିଙ୍ଗୁଡ଼ି ଫ୍ରାଏ ହେଉଛି, ପ୍ରୋସେସିଂରେ ଅଛି। ବାସ୍। ଆସିଗଲା ମୋ ଚିଙ୍ଗୁଡ଼ି। ରିସୁ, ଏଇଟା ତୁ ଖାଇବୁନି, ଏଇଟା ତୁ ଖାଇବୁନି। ତୁ ପାପା ପାଖେ ଅମଲେଟ୍ ଖା ଯା, ଏଇଟା ମାମାର। ନା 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 ନା, ଏଗୁଡ଼ା ଖାନା ବାବା, ଦେହ କୁଣ୍ଡେଇ ହବ ନା, ଇନଫେକ୍ସନ୍ ହେଇଯାଉଛି। ହଁ, ଛି। ହଁ, ମୁଁ ଦେବି, ମୁଁ ଥଣ୍ଡା ହେଇଗଲା ଡାକିକି ଦେବି। ପାପା ପାଖେ ବସିଥାଅ। ଲୁଭି ଏଇଠି ବସିଲା, ଲୁଭି ଆସିକି ଏଇଠି ବସିଲା। କେମିତି ରିସୁ, ଛି ଛି, ଏ ଭଗବାନ। ହଁ, ଜାଣି ଶୁଣିକି ତ କରୁଛି।
ପଡ଼ିବ ରିସୁ, ମାମା ଖୋଇଦବ। ଆଇଁଷିଆ ପ୍ରାଣୀ। ମାମା ମାମା ଖୋଇଦବ, ପଡ଼ିବ।
ଖାଇ ହଉନି। ପୁଣି କଣ ଖାଇଲଣି?
ଲଙ୍କା ସବୁ।
କଣ ଗୋଟେ ତୁ କଣ?
ଲଙ୍କା ଚପ୍ ଜାଣା ମତେ ଗୋଟେ। ଗରମ ଗରମ ହେଇଛି। ଏଠି ପୁଣି କିସ କିଣିବ?
ମସଲା ମୁଢ଼ି ଏଇଟା ଖାଇଦା ହେଲା, ଏଇଟା ସେଟା ହୁଆ, ସେଟା ହୁଆ।
ମସଲା ମୁଢ଼ି।
ସେଟା ହୁଆ ଖାନି, ଏଇଟା ନେ।
ଲଙ୍କା ପକେଇବନି, ଛୁଆ ଖାଇବ। ବର୍ଷା ପାଗରେ ତ ମୁଢ଼ି ଟିକେ ନହେଲେ ହବନି ମଣ୍ଟୁ, ନାଇଁ ତ?
ନା।
ଏତେ ଜିନିଷ ଖାଇକି ମନ ବୁଝିଲାଣି, ଲାଷ୍ଟକୁ ଆସିକି ସେ ଟିକେ ଭୁଜା ଟିକେ ପାଟିରେ ପଡ଼ିବ। ଭୁଜା ଟିକେ ଖାଇବେ। ତୋର ଦରକାର ଭୁଜା ଆଉ ଚିପ୍ସ।
ଦେଖ ଦେଖ।
ବାସ୍, ଭଲ ଲାଗୁଛି ନା ଫୁଲ ଏଇଠି? ଆ ଭିତରେ ବି ବଢ଼ିଆ ଫୁଲ ଗାର୍ଡେନ କରିଛନ୍ତି ଗୋଟେ। କାହିଁଲ ଗାର୍ଡେନ? ଆ ଭିତରେ ଖାଲି ଗେଣ୍ଡୁ ଫୁଲ, ଆ ଭିତରେ ଖାଲି ଗେଣ୍ଡୁ ଫୁଲ। ପାନ୍ଥନିବାସ। ଆମ ବୁଲା ସରିଲା, ଆମେ ଚାଲିଲୁ ଘରକୁ। ଚାଲ, ଭୋକ ଲାଗିଲାଣି ପୁଣି, ଦେଖିବା କଣ ଖାଇବା। ଆମେ ଆସିକି ପହଞ୍ଚିଗଲେ ଡୋମିନୋଜରେ।
ଆମେ ପିଜ୍ଜା ଖାଇତେ ଆସିଛେ। ପିଜ୍ଜା ଖାନ୍ତେ ଖାନ୍ତେ ପହଞ୍ଚିଗଲେ।
ଚାଲ ଚାଲ ଚାଲ।
ପିଜ୍ଜା ଖାନ୍ତେ ପହଞ୍ଚି।
ହଁ, ଟିକେ ପିଜ୍ଜା ଫିଜ୍ଜା ଖିଆ ହବ, ତାପରେ ଯିବା। ଆଉ ମଣ୍ଟୁ ଏଠି ଗାଡ଼ି ବ୍ୟାକ୍ କରିକି ରଖୁଛନ୍ତି। ଟେକୱେ ପାଇଁ ପକେଇଥିଲି, କିନ୍ତୁ ଟେକୱେରେ କୁପନ୍ ଇନଭାଲିଡ୍ ଲେଖିଲା। ଏଇ ସେଠି କାଇଁ ବସୁଛୁ ରିସୁ? ଉଠ ଉଠ। ଏ ସେଠି ବସିକି ଦେଖିଲାଣି। ହଁ ମଣ୍ଟୁ ବାବୁ, କ'ଣ ଭାବୁଛନ୍ତି?
ଭାବୁଛି ଯେ କେତେ ଖାଇବୁ ତୁ?
ଶୁଭୁନି, କ'ଣ କହୁଛନ୍ତି?
କେତେ ଖାଇବୁ?
କିଏ?
ତୁ।
ମୁଁ ସବୁ ଖାଇବି, ବହୁତ ଖାଇବି।
କହିତା ସ୍କ୍ରିପ୍ଟ ଲେଖ।
ହଁ।
ସ୍କ୍ରିପ୍ଟ ଲେଖ, ସ୍କ୍ରିପ୍ଟ।
ସ୍କ୍ରିପ୍ଟ ଲେଖିବି କାହିଁକି? ତମକୁ କଥା କହି ଆସେନି କି?
କହିବ କିସ ନ କହିବ, ଫେର ଲୋକ କିସ କହିଦେବେ, କମେଣ୍ଟ।
ତମେ ଏଠି ଖାଇତେ ଆସିଛ ନା ଝଗଡ଼ା କରତେ ଆସିଛ?
ଖାଇତେ ଆସିଛି ମୁଁ, ଖାଇତେ ଆସିଛି, ତୁ ଖାଇତେ ଆସିଛୁ।
ତ ତୁମେ ଖାଉନ ବୋଲି ଝଗଡ଼ା କରୁଛ। ଏଇଟା ଦେଖୁଛ ନା କିଛି?
ଦେଖିଛ ଠୁସା।
ଏଇଟା ଠୁସା ଗୋଟେ ମାରିବି, ନାକ ଏଇ ଦାନ୍ତ ତ ଏକରେ ନକଲି।
ଏଠୁ ତ ନକଲି ନା। ଏଇଟା ମଣ୍ଟୁ ଭାଇଙ୍କର, ଦେଖା ଏଇଙ୍କର ଏଇ ଦୁଇଟା ଦାନ୍ତ ମଣ୍ଟୁ ବାବୁଙ୍କର ନକଲି। ତ ଯଦି ଗୋଟେ ଠୁସା ମରା ହୁଏ, ତାହେଲେ ଗଳି ପଡ଼ିବ, ବୁଝିପାରୁଛ କି? ବହୁତ କଥା, ବହୁତ କଥା ହଉଛ ନା? ହଁ, ସେଇଗୁଡ଼ା ଶିଖିଛ। କେତେବେଳେ ଅର୍ଡ଼ର କେତେବେଳେ ଆସିବ? ଆମ ଅର୍ଡ଼ର ଆସିଗଲା। ମୁଁ ଅର୍ଡ଼ର କରିଥିଲି ଚିକେନ୍ ଟାକୋ, ପିଜ୍ଜା ଅଛି, ଫାର୍ମ ହାଉସ୍ ପିଜ୍ଜା। ଏଇଟା ଚକୋଲାଭା କେକ୍। କୋକ୍ଟା ଦେଲେନି କି?
ନା, କୋକ୍ ଦେଇନାହାନ୍ତି, ଜାଣୁ।
ତ ଯାଅ ବିଲ୍ଟା ନେଇକି। କୋକ୍ ଥିଲା ଗୋଟେ। ହଁ, ଆସିଗଲା। ରିସୁ, କ'ଣ ଏଇଟା ଖାଇବୁ? ଚଲୋ, ଟୁଟ ପଡ଼। ଟୁଟ ପଡ଼, ଟୁଟ ପଡ଼।
Darling pizza.
Darling pizza, ପାଗଳ ହେଇଯାଇଛି। ଚାଲ ତ ଖାଇବା। ପିଜ୍ଜା ଦେଖାଏ, ପିଜ୍ଜା ଦେଖୁ ଦେଖୁ ଏମିତି ଖାଇଲେ ତ ପାଗଳ ହେଇଯିବ।
ଚିଜ୍ ଗୁଡ଼ା ଏକ୍ସଟ୍ରା ଚିଜ୍ ଦେଇଥିଲୁ କି? ଏକ୍ସଟ୍ରା ଚିଜ୍ ଦେଇନି ତ। ଏକ୍ସଟ୍ରା ଚିଜ୍ ଦେଲେ ସେମିତି ହବ ନା ରିସୁ? ହଁ, କିଛି ବୁଝିଲୁ। ଖାଇଯା, ଖାଇଯା।
ଏଇଟା ଚେଷ୍ଟା କରିବା ପାଇଁ ଏମିତି ଖାଲି ଚିଜ୍ ଅଛି।
ଖା, ଖା, ଖା। ହୁଁ, ବାସ୍ ଏଇଟା।
ଏଇଟା ନା ଭେଜ୍ରେ ବେଶୀ ଭଲ ଲାଗେ।
ଆଲୁନି।
ପିଜ୍ଜା ଭଲ ଲାଗେ।
ମୁଁ କେବେ ନନଭେଜ୍ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ନା, ଭଲ ଲାଗୁନି।
ତାପରେ
ଆଉ କିଛି।
ହଁ।
ଗୋଟେ କୋକ୍ ଆଣିଦିଅ।
ମୋର ପିଜ୍ଜା ଟାଇମ୍।
ଖାଅ, ଖାଅ, ଜଲ୍ଦି ଖାଅ। ତ ଆମର ବୁଲାବୁଲି, ଖିଆ ପିଆ ସବୁ ସରିଲା। ପେଟ ଖୁସ୍, ମନ ବି ଖୁସ୍ ନା କଣ ରିସୁ?
ହଁ।
ଆମେ ଏବେ ଚାଲିଲୁ ଘରକୁ କରିବା ପାଇଁ ଶୟନ। ଘରେ ଯିବାର ଅଛି। ସବୁ କାମ ସରିକି ସାରି ଦେଇକି ଆସିଥିଲି। ଚେଞ୍ଜ କରିବା ଆଉ ମା ପୁଅ ଶୋଇଯିବା। ମଣ୍ଟୁ ତାଙ୍କର ଯିବେ, କାହାର ସାଙ୍ଗର ବଡ଼ ଭାଇର ଜନ୍ମଦିନ ଅଛି, ସେ ସେଠିକି ଯିବେ ଖାଇବା ପାଇଁ। ତ ସେ ଏଠି ଖାଇଲେନି କିଛି। ଯାହା ବି ଅର୍ଡ଼ର କରିଥିଲୁ, ମା ପୁଅ ମିଶିକି ଖାଇ ଦେଇଛୁ। ବାସ୍, ଆତ୍ମା ଶାନ୍ତି ହେଇଗଲା ଆଜି ଖାଇବାଟା। ଧନ୍ୟବାଦ ସ୍ୱାମୀ।
ଧନ୍ୟବାଦ।
ତ ଆପଣମାନଙ୍କୁ, ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନଙ୍କୁ ପ୍ଲିଜ୍ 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 କହୁଛି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ
ରିଶୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି।
ସବସ୍କ୍ରାଇବ
ତ ରହିଲୁ।